ଏବେ ପାଇବୁ ଧନ ସାତ ଜନମ କେବେ ବି ପାଇବୁ ନାହିଁ। ମୋର ବାପାକୁ।
କୋଳ ଶୂନ୍ୟ ହୋଇଗଲା ମା, ବୃଦ୍ଧାବସ୍ଥାରେ ବେସାହାରା ହୋଇଗଲା ବାପା। ଦୈବ ଯେବେ ମୃତ୍ୟୁର ଫାଶରେ ପୁଅକୁ ବାନ୍ଧିନିଏ, ସେତେବେଳେ ବୁଢ଼ା ବାପା ମାଙ୍କ ଆଖିରୁ ଧାର ଧାର ଲୁହ ଝରିପଡ଼େ। ପୁଅ କୁଆଡ଼େ ଗଲୁ ବୋଲି କହି ପାଟି ତୁନି ପଡ଼ିଯାଏ। କାରଣ ପୁଅକୁ ବର ବେଶରେ ଦେଖିବାର ସ୍ୱପ୍ନ ଭାଙ୍ଗିଗଲା। ପୁଅ ବାପାର ହାତ ମାର ପଣତକୁ ଛାଡ଼ି ଆରପାରିକୁ ଚାଲିଗଲା। ପୁଅର ଶବକୁ ଧରି ମୁଣ୍ଡକୁ ପିଟି ପିଟି ତୁନି ପଡ଼ୁନି ମାର ପାଟି। ଅବାକ୍ ପଡ଼ିଯାଉଥିବା ଶବ୍ଦ ବି ଆଖପାଖ ଅଞ୍ଚଳର ଆଖି ଭିଜେଇ ଦେଉଛି। ରାୟଗଡ଼ାର ଲୋକନାଥ କୌଶଲ୍ୟା, ତୁଳସୀ କୌଶଲ୍ୟାଙ୍କ ପୁଅ ପ୍ରସାଦ କୌଶଲ୍ୟା ନିର୍ବନ୍ଧ ସରିଥିଲା। ଆସନ୍ତା ଫେବୃଆରୀରେ ହାତକୁ ଦୁଇ ହାତ ହୋଇଥାନ୍ତେ ପ୍ରଶାନ୍ତ। ହେଲେ ବିଧିର ବିଧାନ ଆଗରେ ସବୁକିଛି ଛାରଖାର ହୋଇଗଲା। ପୁଅ ପରପାରିକୁ ଚାଲିଗଲା ପରେ ନିଜକୁ କେମିତି ସମ୍ଭାଳିବେ ଏବେ ବାପା ମା?
ନନ୍ଦୁବାବୁ ମୋ ପୁତୁରାର ଯେଉଁ ଟ୍ରିଟମେଣ୍ଟ ଭାବକୁ ନେଇକରି ଦୁଇଟା ଇଞ୍ଜେକ୍ସନ୍ ଦେଲେ ସାର୍। ମୋ ପୁତୁରା 20 ମିନିଟ୍ ହେଲା ନାହିଁ, ବାନ୍ତି ଆଉ ହାତ ଗୋଡ଼ ଥରିଲା, ମୁଣ୍ଡ ବିନ୍ଧିଲା ଆଉ ତଳେ ପଡ଼ିଗଲା ସାର୍। ସେ ଅଚେତା ହେଇ ପଡ଼ିଯିବାରୁ ଗାଁ ଲୋକ ଯାଇ ସବୁ ସାହାଯ୍ୟ କରିଛନ୍ତି। ଦେଖିଲା ବେଳକୁ ତାର ପ୍ରାଣ ଛାଡ଼ି ଯାଇଛି।
ଏପଟେ 26 ବର୍ଷୀୟ ପ୍ରଶାନ୍ତଙ୍କ ମୃତ୍ୟୁ ପଛରେ ଚିକିତ୍ସା ଅବହେଳା ହୋଇଥିବା ଅଭିଯୋଗ ହୋଇଛି। କାରଣ ପ୍ରଶାନ୍ତ ଗତ ଶନିବାର ଦିନ ନିଜ ଭାବି ସ୍ତ୍ରୀଙ୍କୁ ଦେଖାକରି ଫେରିବା ପରେ ବାଟରେ ହଠାତ୍ ଛାତି ଯନ୍ତ୍ରଣା ଅନୁଭବ କରିଥିଲେ। ଖବର ପାଇ ପୁଅକୁ ପରିବାର ଲୋକେ ସ୍ଥାନୀୟ ନନ୍ଦୁବାବୁଙ୍କ କ୍ଲିନିକକୁ ନେଇଥିଲେ। ସେଠାରେ ତାଙ୍କୁ ଇଞ୍ଜେକ୍ସନ ସହିତ ଏକ ସିରଫ୍ ଖୁଆଇଥିଲେ ଡାକ୍ତର। ହେଲେ ମେଡିସିନ ଖାଇ ଘରକୁ ଫେରିବା ପରେ ଅସହ୍ୟ ବାନ୍ତି ହୋଇ ତାଙ୍କ ମୃତ୍ୟୁ ହୋଇଯାଇଥିବା ପରିବାର ଲୋକେ କହୁଛନ୍ତି।
ଆମ ବଡ଼ ମା ଆସିକି କହିଲେ ତାଙ୍କୁ ମେଡ଼ିକାଲ ଟିକେ ନେଇକି ଯିବା। ମେଡ଼ିକାଲ ନେଇକି ଗଲାରୁ ଡକ୍ଟର ସେଇଠି କ'ଣ ମେଡ଼ିସିନ ଦେଲା ଆମକୁ ଜଣାନି। ସେ ମେଡ଼ିସିନ ଦେଲାରୁ ଆମେ ଘରକୁ ଆସିଲୁ। ଘରକୁ ଆସିକି 10ରୁ 15 ମିନିଟ୍ ଭିତରେ ଆମ ଭାଇକୁ ବହୁତ ବାନ୍ତି ହେଲା। ବାନ୍ତି ହେଇକି ବହୁତ ସେନ୍ସଲେସ୍ ହେଇଗଲେ। ଆମେ ମେଡ଼ିକାଲ ଡକ୍ଟର ପାଖକୁ ନେଇକି ଗଲୁ। ଡକ୍ଟର ପାଖକୁ ନେଇକି ଗଲାରୁ ଆଉ ଡକ୍ଟର ଲାଇଫ୍ ନାହିଁ କହିଲେ।
ଭୁଲ ଚିକିତ୍ସା, ନକଲି ଡାକ୍ତରଙ୍କ ପାଇଁ ଆଜି ଗୋଟେ ଭିଣ୍ଡିଆ ପୁଅକୁ ହରାଇଲେ ବାପା ମା ବୋଲି ପଡ଼ୋଶୀ ଅଭିଯୋଗ ଆଣିଛନ୍ତି। ରୋଜଗାରିଆ ପୁଅକୁ ହରାଇଥିବା ପରିବାର ନ୍ୟାୟ ମାଗି ଏବେ ଚାନ୍ଦିଲି ଥାନାରେ କ୍ଲିନିକ୍ ବିରୋଧରେ ଏତଲା ଦେଇଛନ୍ତି। ଆଉ ପୋଲିସ ସେହି ନକଲି ଡାକ୍ତରଙ୍କୁ ଅଟକ ରଖି ଥାନାରେ ପଚରାଉଚରା କରୁଛି।
ଇଞ୍ଜେକ୍ସନ୍ ଗୋଟେ ଦେଇ ସାରିଥିଲା ନା, ସେ ଔଷଧ ଆଣିଗଲା ବେଳକେ ଗୋଟେ ଇଞ୍ଜେକ୍ସନ୍, ଦୁଇଟା ଇଞ୍ଜେକ୍ସନ୍ ଦେଇଥିଲା। ସେ ମେଡ଼ିସିନ ଆସିକରି ଆଣିକରି ଆସିଲା, ଦେଖେଇଦେଲା, ଏମିତି ଖାଇବ ସେମିତି ଖାଇବ ବତେଇଦେଲା। ତାପରେ ପଳେଇ ଆସିଲେ ଘରକୁ। ଘରକୁ ପଳେଇ ଆସିକରି ବାନ୍ତି ଟିକେ ବାନ୍ତି ହେଲା। ବାନ୍ତି ହେଲା ମାନେ ପଡ଼ିଗଲା। ପଡ଼ିଗଲା, ଟେକି କରି ଘରକେ ଆଣିଲା ଭିତରେ ତ ଘରଘଟ ଘରଘଟ କଲା। ଦେଖିଲା ବେଳକେ ତ ନେଇ ଥାଇ ନା, ଆମ ମଣିଷ ଲୋକର ଆଶା ହେଲେ ନେଇ ଯିବା ମେଡ଼ିକାଲକୁ ବୋଲିକରି ନେଇ ଦେଖିଲେ କିଛି ନାହିଁ ତ ନାହିଁ। ଏବେ ତାର ମା ବାପାକୁ ଆର୍ କିଏ ନାହିଁ।
ପ୍ରଶାନ୍ତଙ୍କ ମୃତ୍ୟୁ ପଛରେ ପ୍ରକୃତ କାରଣ ଏବେ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡ଼ିବ। କିନ୍ତୁ ଜଣେ ରୋଜଗାରିଆ ପୁଅକୁ ହରାଇଥିବା ବାପା ମା ଆଉ ତା ପୁଅକୁ ଫେରି ପାଇବେନି। ତେବେ କିଏ ହେବ ଏମାନଙ୍କ ପରିଣତ ବୟସର ଆଶାବାଡ଼ି? ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।